ବୁଝିଛନ୍ତି, ଜାଣିଛନ୍ତି। କିଛି ଗୁରୁମାନେ ବି କୁହନ୍ତି, ଯଦି ମନ ଭଲ ନାହିଁ, ଯାଇକି ଟିକେ ନିଜର ଯୋଉଠି ଅଳିଆ ଅର୍ଜନା ରହିଛି ତାକୁ ସଫା କରିଦିଅ, ଦେଖ ଧୀରେ ଧୀରେ ତମ ଭିତରଟା ସଫା ହେଇଯିବ। ଆଜି ଯୋଉ ଦାୟିତ୍ୱରେ ମା ଆମର ଅଛନ୍ତି, ଶ୍ରୀମତୀ ସୀତାରାଣୀ ମଣ୍ଡଳ, ସ୍ୱଚ୍ଛତା କର୍ମୀ ଭାବରେ ଆଜି ଏ ମଞ୍ଚ ତାଙ୍କୁ ସମ୍ମାନିତ କରୁଛି ତାଙ୍କ ଅବଦାନ ପାଇଁ। ନିଜ କ୍ଷେତ୍ରରେ ବିନା ସ୍ୱାର୍ଥରେ ସମସ୍ତଙ୍କ ଚିନ୍ତା ନେଇ ସମସ୍ତଙ୍କ ପର ପାଇଁ ଯିଏ ଭାବିକିରି ଏ କର୍ମଟି କରିଛନ୍ତି, ମୁଁ ଚାହିଁବି ଯଦି ହେଇପାରିବ ମାଙ୍କ ପାଇଁ ଟିକେ ଜୋରଦାର ତାଳି ହବା ଦରକାର। ଆଉ ମୁଁ ଏ ଅନୁଷ୍ଠାନକୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି, ଯୋଉଭଳି ବର୍ଗରୁ ଆପଣ ବାଛିକିରି ଏ ମଞ୍ଚରେ ସମ୍ମାନିତ କରୁଛନ୍ତି। ଏ ଭାରି ଉଚ୍ଚକୋଟୀର ଚିନ୍ତାଧାରା, ଏ ଭାରି ନୋବଲ କଜ୍, ଏ କଜ୍ଟି ଏତେ ନୋବଲ, ଇଏ ଗୋଟେ ପ୍ରଥା ଆରମ୍ଭ ହବ। ଗୋଟେ ଜୋରଦାର ତାଳି ହଉ ପ୍ଲିଜ। ଆମେ ପାରାଦୀପ ମାଟିରେ ବହୁତ ବଡ ମେସେଜଟିଏ ଯିବ ଇଏ ଚାରିଆଡେ। ଇଏ ପ୍ରଥମ ବର୍ଷ ଆମେ କହିପାରିବା ବ୍ୟୁଟି କଣ୍ଟେଷ୍ଟ, କିନ୍ତୁ ଯୋଉ ଭଳି ଆୟୋଜନ କରାଯାଇଛି, ଯୋଉ ଭଳି ଚିନ୍ତାଧାରା, ଇଏ ଲାଗୁଛି ଯେମିତି ଗତ 10 ବର୍ଷ ଧରି ଆପଣ ଏଇଭଳି ଆୟୋଜନ କରୁଥିଲେ। ଆଉ ପରେ ପରେ ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆଉ ପରେ ପରେ ଅନୁରୋଧ କରିବି ଜଣେ ମ୍ୟୁଜିକ ଟିଚର, ଜଣେ ମ୍ୟୁଜିକ ଡିରେକ୍ଟର, ପାରାଦୀପ ମାଟିରେ ସଙ୍ଗୀତକୁ ବଞ୍ଚେଇବାର ଚେଷ୍ଟାରେ ଶ୍ରୀ ସଞ୍ଜିତ କୁମାର ଜେନା। ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି। ଶ୍ରୀ ସଞ୍ଜିତ କୁମାର ଜେନା ଯୋଉଠି ବି ଅଛନ୍ତି, ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ଜଣେ କଳାକାର ଯିଏ କଳାକୁ ବୁଝନ୍ତି। ନାଇଁ ମା, ଏଠି ଟିକେ ଛିଡା ହେବେ ମଝିରେ। ଆମେ ସମସ୍ତେ ଟିକେ ତାଳି ଦବା ମାଙ୍କ ପାଇଁ, ଟିକେ ଜୋରଦାର ତାଳି। ମହାପ୍ରଭୁଙ୍କ ଆଶୀର୍ବାଦ ରହୁ ଆପଣଙ୍କ ଉପରେ, ମାଙ୍କ ଆଶୀର୍ବାଦ ରହୁ ଆପଣଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ, thank you, ବହୁତ ବହୁତ ଧନ୍ୟବାଦ। ୟା ପରେ ଶ୍ରୀ ସଞ୍ଜିତ କୁମାର ଜେନା, ଜଣେ ସଙ୍ଗୀତ।